ତୈଳଦର ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି ବାଙ୍କୀ ବିଜେଡି ତରଫରୁ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ବାଙ୍କୀ ପେଟ୍ରୋଲ ଟାଙ୍କିଠାରେ ବିଶାଳ ଗଣଧାରଣା ସହ ବିକ୍ଷୋଭ କରାଯାଇଥିଲା। ତେବେ ତୈଳଦର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଏହା ସାଧାରଣ ଲୋକମାନଙ୍କ ପାଇଁ ବଡ଼ ଚିନ୍ତାଜନକ ବିଷୟ ହୋଇପଡ଼ିଥିବା ନେଇ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ ବାଙ୍କୀ ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ସନ୍ତୋଷ ରଣା। ଉକ୍ତ ଗଣଧାରଣାରେ ବିପୁଳ ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିବା ବେଳେ ଯଦି ଆଗାମୀ ଦିନରେ ତୈଳଦର ବୃଦ୍ଧି ଉପରେ ପ୍ରତିବନ୍ଧକ ଲଗା ନଯାଏ, ତେବେ ଏହି ଗଣଧାରଣା ଅତ୍ୟନ୍ତ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛି ବାଙ୍କୀ ବିଜେଡି। ତେବେ କେନ୍ଦ୍ର ସରକାରଙ୍କ ଉପରେ ବିଜେଡିର ଏଭଳି ପ୍ରତିବାଦ କେତେ ଦୂର ପ୍ରଭାବ ପକାଉଛି, ତାକୁ କେବଳ ଦେଖିବାକୁ ବାକି ରହିଲା। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କିନ୍ତୁ ଯେଉଁଭଳି ଭାରତୀୟ ସାଧାରଣ ମଣିଷକୁ ପ୍ରତାରିତ କରି କଣ କୁହାଗଲା ସେତେବେଳେ? ମୁଁ ଯୋଉଦିନ ପ୍ରଧାନମନ୍ତ୍ରୀ ସମାଧାନ କରିଦେବି, ଚାଇନା ସହିତ ବର୍ଡର ଡିସ୍ପ୍ୟୁଟ ରହିବ ନାହିଁ, ଭାରତର ସମସ୍ତ ସମ୍ପର୍କ ରହିବ। ଆଜି କଣ ହେଲା? ଆଜି କଣ ହେଲା? 36 ଛାତି ତାକୁ ରୋକିବା ପାଇଁ କୌଣସି ସାହସ ନାହିଁ। ଚାଇନା।
କେନ୍ଦ୍ର ସରକାରଙ୍କର 4 ବର୍ଷ ଭିତରେ 14 ଥର ତୈଳ ଦର ବୃଦ୍ଧି ହେବା ଦ୍ୱାରା ଏହାର ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡୁଛି। ଲୋକମାନଙ୍କର ଅର୍ଥନୈତିକ ମାନଦଣ୍ଡ ଭୁଷୁଡ଼ି ପଡୁଛି। ସେଥିପାଇଁ ସାରା ରାଜ୍ୟରେ 7, 8, 9 3 ଦିନ ଧରି ବିଜୁ ଯୁବ ଜନତା ଓ ଛାତ୍ର ଜନତା ଦଳ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ତାହା ବାଙ୍କିରେ କିଭଳି ସଫଳ ହେବ ଏବଂ ବାଙ୍କି ଲୋକ କିଭଳି ଭାବରେ ଅର୍ଥନୈତିକ ମାନଦଣ୍ଡ କେମିତି ଭୁଷୁଡ଼ି ନ ପଡ଼ିବ, ସେଥିପାଇଁ ବିଜୁ ଜନତା ଦଳ ତାର ଉଦ୍ୟମରେ ଆଜି ବାଙ୍କୀ ପେଟ୍ରୋଲ ଟାଙ୍କି ସାମ୍ନାରେ ଯେଉଁ ବିକ୍ଷୋଭ କରିଛି ଏବଂ ତାର ନେତୃତ୍ୱ ନେଇଛନ୍ତି ଆମର ବାଙ୍କିର ବରେଣ୍ୟ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ଏବଂ ବିଜୁ ଜନତା ଦଳର ସମସ୍ତ ଛାତ୍ର, ଯୁବ, ଆଜି ସମସ୍ତେ ଆମେ ଏକାଠି ହେଇଛୁ।
ଆଜ୍ଞା, ଏଇ ଯେଉଁ ଆପଣ ଯେଉଁ ଧର୍ମଘଟ ଟାଇପ୍ର କରୁଛନ୍ତି ବା ଏଠି ପେଟ୍ରୋଲ ଟାଙ୍କି ଆଗରେ ନାରାବାଜି ଦେଉଛନ୍ତି, ଆପଣ ଭାବୁଛନ୍ତି କି ଏମିତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆପଣ ନାରାବାଜି ଦେଲେ ପେଟ୍ରୋଲର ରେଟ୍ କମିଯିବ?
ନିଶ୍ଚିତ ଭାବରେ। କେନ୍ଦ୍ର ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ମଧ୍ୟ ଏ ପେଟ୍ରୋଲ ପାଇଁ ସରକାର ଭୁଷୁଡ଼ି ଯାଇଥିଲା। ଆଜି ମଧ୍ୟ 4 ବର୍ଷ ପରେ ଅର୍ଥନୀତିର ଅବସ୍ଥା ଯାହା, କେନ୍ଦ୍ର ସରକାର ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଖାଲି ପେଟ୍ରୋଲ ଦର କମିଲେ ଯେ ଓଡ଼ିଶାର ଅର୍ଥନୀତିର ଉପରେ ପ୍ରଭାବ କ'ଣ ପଡୁଛି, ତା ଆପଣମାନେ ସମସ୍ତେ ଜାଣିଥିବେ। ଜଣେ ଚାଷୀ ଯେତେବେଳେ ତା ବିଲକୁ ଯାଉଛି, ଟ୍ରାକ୍ଟରରେ ନେଉଛି, ଟିଲର ନେଉଛି, ସେଠି ମଧ୍ୟ ଚାଷୀ ତାର ହତାଶ।
ବିଜେଡି ଟାର୍ଗେଟ କରୁଛି କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର କହୁଛି ଯେ ବିଜେଡି କି, କେନ୍ଦ୍ର କହୁଛି ଯେ ବିଜେଡି କାହିଁକି ଟ୍ୟାକ୍ସ ବି କମେଇ ପାରନ୍ତା, ହେଲେ ବି ପେଟ୍ରୋଲର ଦର ବି କମି ପାରନ୍ତା, କାହିଁକି ବିଜେଡି ଏ ଦିଗରେ କାହିଁକି ପଦକ୍ଷେପ ନେଉନି?
ବିଜେଡି ତାର ଗରିବ ଲୋକଙ୍କ ପାଇଁ ସମସ୍ୟା ସମାଧାନ କରିବା ପାଇଁ ବହୁତ ପଦକ୍ଷେପ ନେଇଛି। କେନ୍ଦ୍ର ସରକାର ଯେଉଁ ଏକ୍ସାଇଜ ଡ୍ୟୁଟି ନେଉଛନ୍ତି ସବୁ ରାଜ୍ୟରୁ 19% ମଧ୍ୟ ଆଜି ଦିନରେ ଓଡ଼ିଶାରେ ନେଉଛି। ଯଦି କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଆନ୍ତରିକତା ଥାଏ, ଯଦି ଟିକେ ସାମାନ୍ୟତମ ମାନସିକତା ଥାଏ, ତାହେଲେ କେନ୍ଦ୍ର ସରକାର ଯଦି 10% କମେଇ ଦେବେ, ନିଶ୍ଚିତ ଭାବରେ ଓଡ଼ିଶାର ଗରିବ ଜନସାଧାରଣ ନିଶ୍ଚିତ ଉପକୃତ ହେବେ।
କେନ୍ଦ୍ର ସରକାର ଯଦି କମେଇଦେବେ ତାହେଲେ ଠିକ ଅଛି, ବିଜେଡି ତାହେଲେ ହଉଛି ଯୋଉ ଟ୍ୟାକ୍ସ ନେଉଛି, ସେ ଟ୍ୟାକ୍ସ ବିଜେଡି କମେଇବ?
ନିଶ୍ଚିତ ବିଜେଡି ତାର ବିଚାର କରିବ।
ଆଗାମୀ ସାଧାରଣ ନିର୍ବାଚନକୁ ରଖି ତେଲ ରାଜନୀତି ଏକ ନୁହଁ ତ?
ନାଇଁ, କେନ୍ଦ୍ର ସରକାର ବିରୋଧରେ ବିଜୁ ଜନତା ଦଳ ତାର 4 ବର୍ଷ ଧରି ଅବ୍ୟାହତ ରଖିଛି, ଆଜି ବି ରଖୁଛି। କୌଣସି ରାଜନୀତି ଉଦ୍ଦେଶ୍ୟ ନେଇ ବିଜୁ ଜନତା ଦଳ ଆଭିମୁଖ୍ୟ ତାର ସ୍ପଷ୍ଟ କରୁଛି, କୌଣସି ରାଜନୀତି ଉଦ୍ଦେଶ୍ୟମୂଳକ ନୁହେଁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।